ଅନ୍ୟାୟରେ ବିନା କାରଣରେ ପୁଅ ଜେଲ୍ ହାଜତରେ ଥିଲାବେଳେ ବାପର ହେଉଛି ମୃତ୍ୟୁ। କିଏ କହିବ ବିଧିର ଏ କି ବିଧାନ? ସିଲିଜୋଡ଼ା କାଳିମାଟି ହଟିଂ ଗ୍ରାମର ଗରିବ ଶ୍ରମିକମାନଙ୍କ ପାଇଁ ଦିନରାତି ସୁଖ ଦୁଃଖର ସାଥୀ ଭାବେ କାର୍ଯ୍ୟ କରି ଆସୁଥିବା ସିଲିଜୋଡ଼ା ଗ୍ରାମର ସୁଶାନ୍ତ କୁମାର ଖିଲାର ବିନା କାରଣରେ ଜେଲ୍ ହାଜତରେ ଥିଲାବେଳେ ବାପା ଲୋଚନ ଖିଲାର ପୁଅ ଚିନ୍ତାରେ ଆଜି ଜୀବ ଯାଇଛି। ଆଜି ରାତ୍ର 12ଟା 10 ଘଟିକା ସମୟରେ ଆରପାରିକୁ ଚାଲିଗଲେ। ବାପ ଜୀବିତ ଥିବା ଅବସ୍ଥାରେ ଖଣି କମ୍ପାନୀରେ ଗରିବ ଶ୍ରମିକମାନଙ୍କ ପାଇଁ ପୁଅ ସୁଶାନ୍ତ କମ୍ପାନୀ ବିରୋଧରେ ନ ଯିବା ପାଇଁ ବାପା ବାରଣ କରୁଥିଲେ। କିନ୍ତୁ ସୁଶାନ୍ତ ଖିଲାରଙ୍କ କହିବା କଥା, ଶ୍ରମିକମାନଙ୍କୁ ନୂତନ କମ୍ପାନୀ କର୍ମ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଆମ ସଂଘର୍ଷ ଜାରି ରହିବ। କିନ୍ତୁ ଗରିବ ଶ୍ରମିକମାନଙ୍କୁ ପେଟକୁ ଲାତ ମାରୁଥିବା ନୂତନ କମ୍ପାନୀର ଜନୈକ ଅଫିସର ମିଛରେ ମିଛରେ ଅନ୍ୟମାନଙ୍କ ସହ ସୁଶାନ୍ତକୁ କେସ୍ କରି ଫସାଇ ଦେଇଥିଲେ। ସୁଶାନ୍ତର ବାପାଙ୍କର ମଲା ମୁଖ ଦେଖିପାରିଲେ ନାହିଁ ପୁଅ। ଶ୍ରମିକମାନଙ୍କ ପାଇଁ ଜେଲ୍ ଗଲେ। ଚାରି କାନ୍ଥ ଭିତରେ ଅତି ଦୁଃଖର ଘଟଣା। ଲୋଚନ ଖିଲାର ଜଣେ ଅତି ମେଳାପି ଏବଂ ସାହାଯ୍ୟକାରୀ ବ୍ୟକ୍ତି ଥିବାରୁ ତାଙ୍କର ମୃତ୍ୟୁ ଶରୀରକୁ ଶ୍ରମିକ ଏବଂ ସିଲିଝୋଡ଼ାବାସୀ ଶୋଭାଯାତ୍ରାରେ ନେଇ ନିକଟସ୍ଥ ପବିତ୍ର ବୈତରଣୀ କୂଳରେ ଅଗ୍ନିଦାହ କରିଛନ୍ତି। ସାନ ପୁଅ ହେମନ୍ତ ଖିଲାର ମୁଖାଗ୍ନି ଦେଇଛନ୍ତି। ଅଞ୍ଚଳବାସୀ ଏବେ ଅନେକ ଦୁଃଖିତ। Bureau report, Odia Trend News.